ତାକୁ ବାନ୍ଧି ଦେବା ପରେ ପ୍ରଣାମ ଜଣେଇଲେ ଏବଂ ଉର୍ଦ୍ଧ୍ୱ ପ୍ରଦେଶକୁ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। ପ୍ରତ୍ୟେକ ଦିନ ଚୁନରା ସେବକଙ୍କର ଏହି ସେବାକୁ ଦର୍ଶନକାରୀ ଦର୍ଶନାର୍ଥୀ ଭକ୍ତ ଅତ୍ୟନ୍ତ ଆନ୍ତରିକତାର ସହିତ ଦର୍ଶନ କରନ୍ତି। ଚୁନରା ସେବକ ଅକ୍ଷୟ ଦଣ୍ଡଙ୍କୁ ପ୍ରଣାମ, କରହସ୍ତ ଯୋଡ଼ି ପ୍ରଣାମ, ସମର୍ପିତ ଭାବରେ ପତିତପାବନ ବାନାଙ୍କ ତଳେ ରହି ନିଜକୁ ସମର୍ପି ଦେଇଛନ୍ତି, ସେବାକୁ ସମର୍ପି ଦେଇଛନ୍ତି। ଅକ୍ଷୟ ଦଣ୍ଡକୁ ସ୍ପର୍ଶ କରି ଧରିଲେ, ପ୍ରଣାମ ଜଣେଇଲେ ଏବଂ ନୀଳଚକ୍ରରେ ଯେଉଁ ଅକ୍ଷୟ ଦଣ୍ଡ ବନ୍ଧା ଯାଇଛନ୍ତି ପତାକା ଦ୍ୱାରା ତାର ଫିଟେଇବାର ବ୍ୟବସ୍ଥା କରୁଅଛନ୍ତି। ତାପରେ ଅକ୍ଷୟ ଦଣ୍ଡଟିକୁ ତଳକୁ ଆଣିବେ ଏବଂ ଅକ୍ଷୟ ଦଣ୍ଡର ଅଗ୍ରଭାଗରେ ଯେଉଁଠି ହାତ ସେ ରଖିଲେ ଆଉ ଏକ ପତାକାରେ ପତିତପାବନ ବନ୍ଧା ଯାଇଥାଏ ପ୍ରତ୍ୟେକ ଦିନ। ଏ ପବନର ଗତିରେ ପତାକା ଉଡ଼ି ନ ଯିବା ପାଇଁ ସୁରକ୍ଷିତ ଦୃଷ୍ଟିରୁ ଏ ଅଗ୍ର ଶୀର୍ଷ ଭାଗକୁ ବାନ୍ଧି ନେଇନାହାନ୍ତି। ଏ ବାନ୍ଧି ଦେବା ପରେ, ଫିଟେଇବା ପରେ ଆଜିର ପତାକାକୁ ସେ ଉଲାଗି କରି ନିଜର ଗଳାରେ ଧାରଣ କରିଛନ୍ତି। ଏଇ ଯେଉଁ ଗଳାରେ ସେ ପତାକାକୁ ଆଣିଥାନ୍ତି, ହୁଏତ ଆଣିଥାଇ ପାରନ୍ତି ଅଣ୍ଟାରେ, କିନ୍ତୁ ଏ ପତାକାଟିକୁ ସେ ଅଣ୍ଟାରେ କି କୌଣସି ହାତରେ ଆଣନ୍ତି ନାହିଁ, ଗଳା ଦ୍ୱାରା ସେ ଆଣିଥାନ୍ତି। ଏଥିପାଇଁ ଇଏ ପତିତପାବନ ବାନା ତାଙ୍କର ବିଶ୍ୱାସ ଭିତରେ ଇଏ ହେଉଛନ୍ତି ପ୍ରଭୁଙ୍କର ସ୍ୱରୂପ। ଆଜିର ହଳଦିଆ ରଙ୍ଗର ପତାକା ସୁନ୍ଦର ଭାବରେ ଅକ୍ଷୟ ଦଣ୍ଡରେ ସଂଯୋଗ କରିଛନ୍ତି ଚୁନରା ସେବକ। ଅଗ୍ରଭାଗକୁ ବାନ୍ଧିବା ପାଇଁ ବ୍ୟଗ୍ରତା ବାନ୍ଧୁଛନ୍ତି। ଆଜି ବି ପ୍ରତିଦିନ ଭଳି ଆଜିର ପତିତପାବନ ପତାକା ମୁକ୍ତ ଆକାଶ ତଳେ ଫର ଫର ହେଇ ଉଡ଼ିବ, ଭକ୍ତମାନେ ଆନନ୍ଦିତ ହେବେ। ପ୍ରତ୍ୟେକ ଦିନର ସେବାର ଦର୍ଶନର ଯେଉଁ ଆନନ୍ଦ ତାହା ଆପଣ ଦେଖନ୍ତୁ। ଗୋଟିଏ ପାର୍ଶ୍ୱରେ ଭକ୍ତ କିଭଳି ଭାବରେ ଆନ୍ତରିକତାର ଭକ୍ତିର ଚିତ୍କାର କରୁଛନ୍ତି, ପ୍ରଭୁଙ୍କର ଜୟ ଜୟକାର କରୁଛନ୍ତି। ଏହି ଭକ୍ତି, ଏହି ବିଶ୍ୱାସ, ଗୋଟିଏ ପଟେ ଭକ୍ତି ବିଶ୍ୱାସ, ଗୋଟିଏ ପଟେ ସେବା, ଗୋଟିଏ ପଟେ ସମର୍ପିତ ଭାବ, ଗୋଟିଏ ପଟେ ସମର୍ପଣର ସେବା, ଏ ମହାପ୍ରଭୁଙ୍କର ଲୀଳା। ଭକ୍ତ ସେବକ ଉଭୟ ଆଜି ଭଗବାନଙ୍କର ପଦାରବିନ୍ଦକୁ ସ୍ମରଣ କରୁ। ଭକ୍ତମାନେ ସେଇ ପ୍ରଭୁଙ୍କର ପାଦ ତଳକୁ ଆଶ୍ରୟ କରିଛନ୍ତି, ସେବକ ମଧ୍ୟ ପ୍ରଭୁଙ୍କର ପଦାରବିନ୍ଦରେ ଆଶ୍ରିତ ହୋଇ ସେବାକୁ ଆଗେଇ ନେଉଛନ୍ତି। ପତିତପାବନ ବାନା ବାନ୍ଧିବା ପରେ।